ସୁପ୍ରଭାତ ପିଲାମାନେ, ଆଜି ଆମେ ଆବଦ୍ଧ ଚିତ୍ରର ପରିସୀମା ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତର। ରଜାକ, ବଣ୍ଟି ଓ ମାଇକେଲ ତିନି ସାଙ୍ଗ ଥିଲେ। ବିଦ୍ୟାଳୟର ଘରକୁ ଫେରିବା ବାଟରେ ସେମାନେ ଆଲୋଚନା କରୁଛନ୍ତି, ଲୋକମାନେ ସକାଳୁ ସକାଳୁ ଚାଲୁଛନ୍ତି କାହିଁକି? ମାଇକେଲ କହିଲା, ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ତିନି ସାଙ୍ଗ ଚିନ୍ତା କଲେ, ସେମାନେ ପ୍ରତିଦିନ ନିଜ ନିଜ ଗାଁ ରାସ୍ତାରେ କିଛି ବାଟ ଚାଲିବେ। ବିଦ୍ୟାଳୟକୁ ଯିବାବେଳେ ବଣ୍ଟି କହିଲା, ମୁଁ ଆଜି ଏତେ ବାଟ ଚାଲିଲି ଯେ ମୋ ଗୋଡ଼ରେ କଷ୍ଟ ଅନୁଭବ କରୁଛି। ରଜାକ ଓ ମାଇକେଲ କହିଲେ, କାହିଁ, ଆମର କିଛି ହେଲାନି ତ। ବଣ୍ଟି କହିଲା, ତୁମେ କମ୍ ବାଟ ଚାଲିଥିବ। ଠିକ୍ ଅଛି, କାଲି ମାପଫିତା ଆଣି ମାପିବା କିଏ କେତେ ବାଟ ଚାଲୁଛ। ସେମାନେ କିଏ କେତେ ବାଟ ଚାଲିଛନ୍ତି ନିମ୍ନରେ ଦିଆଯାଇଛି। କହିଲ ଦେଖି, କିଏ କେତେ ବାଟ ଚାଲିଛି? ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ରଜା କେତେ ବାଟ ଚାଲିଛି। ରଜା କ'ଣ କଲା? ପ୍ରଥମେ ଏପଟେ କେତେ ଲେଖା ହେଇଛି? 400 ମିଟର, ଏପଟେ 500 ମିଟର, ଏପଟେ 300 ମିଟର। ତାହେଲେ 300 ମିଶାଣ 500 ମିଶାଣ 300 ମିଶାଣ 400 ମିଶାଣ 500 ମିଟର, ସେ ସମାନ 1200 ମିଟର। ତାପରେ ଦେଖିବା ବଣ୍ଟି, 300 ମିଟର, ଏପଟୁ 300 ମିଟର, ଏପଟୁ 300 ମିଟର, ଏପଟୁ 300 ମିଟର। ତାହେଲେ ବଣ୍ଟି ଚାଲିଥିବା ରାସ୍ତାକୁ ଆମେ କ'ଣ କରିବା? 300 ଏଠି ମିଶେଇବା। 300 ମିଶାଣ 300 ମିଶାଣ 300 ମିଶାଣ 300, ସେ ସମାନ କେତେ ହେବ? କେତେ ମିଟର ହେବ? 1200 ମିଟର। ତାପରେ ଦେଖିବା ମାଇକେଲ, 400, 200 ମିଟର, 200 ମିଟର, 500 ମିଟର। ତାହେଲେ ମାଇକେଲ ଚାଲିଥିବା ବାଟ 400 ମିଟର ମିଶାଣ 200 ମିଶାଣ 200 ମିଶାଣ 500 ମିଟର। ତାହେଲେ 400, 200 600, 200 800, 500 1300। ତାହେଲେ ମାଇକେଲ କେତେ ମିଟର ଚାଲିଛି? 1300 ମିଟର। ତାହେଲେ ତିନି ଜଣ ମଧ୍ୟରୁ ଅଧିକ କିଏ ଚାଲିଛି? ମାଇକେଲ ଚାଲିଛି। କିଏ କିଏ ସମାନ ବାଟ ଚାଲିଥିଲେ? ରଜାକ ଆଉ ବଣ୍ଟି। ଆମେ ଏଇ ଯେଉଁ ଆବଦ୍ଧ ଚିତ୍ର ପରିସୀମା ବିଷୟରେ ପଢ଼ିଲେ ବା ଜାଣିଲେ କ'ଣ? ଆବଦ୍ଧ ଚିତ୍ରର ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ପରିସୀମା କୁହାଯାଏ। ତାହେଲେ ଏଇଟା ଯେଉଁ ଗୋଟେ ଚିତ୍ର ହେଇଛି ଏଇଠି ଦେଖ, ଏଇଟା ଗୋଟେ ତ୍ରିଭୁଜର ଚିତ୍ର ଦେଖାହେଉଛି ନା? ଏଇ ଯେଉଁ ଚିତ୍ରର ଆବଦ୍ଧ, ଏହା ଗୋଟେ ଆବଦ୍ଧ ଚିତ୍ର। ଏହାର ବାହୁମାନଙ୍କର, ଏଇଟା ସବୁ ତାର ଗୋଟେ ଗୋଟେ ବାହୁ। ଏଇ ବାହୁମାନଙ୍କର ସମଷ୍ଟିକୁ କ'ଣ କୁହାଯାଏ? ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟିକୁ ସେ ଆବଦ୍ଧ ଚିତ୍ରର ପରିସୀମା କୁହାଯାଏ। ରେଖାଖଣ୍ଡମାନଙ୍କ ଦ୍ୱାରା ଆବଦ୍ଧ ଚିତ୍ରର ପରିସୀମା ଏହାର ରେଖାଖଣ୍ଡମାନଙ୍କର ଦୈର୍ଘ୍ୟର ସମଷ୍ଟି ସହ ସମାନ। ପ୍ରତିଦିନ ସକାଳୁ ରଜା ଗାଁ ରାସ୍ତାରେ ଚାଲୁଥିବା ଦେଖି ମା ଏହାର କାରଣ ପଚାରିଲେ। ରଜା କହିଲା, ଆମେ ଶୁଣିଛୁ ସକାଳୁ ସକାଳୁ ଚାଲିଲେ ସ୍ୱାସ୍ଥ୍ୟ ଭଲ ରହେ। ମା କହିଲେ, ସ୍ୱାସ୍ଥ୍ୟ ଭଲ ରହିବା ପାଇଁ ଆଉ କ'ଣ କ'ଣ କରିବା ଉଚିତ କୁହ। ଏଇଠି ତୁମେମାନେ ଲେଖିବ ଆଉ କ'ଣ କ'ଣ କଲେ ଆମର ସ୍ୱାସ୍ଥ୍ୟ ଭଲ ରହିବ। ମାଇକେଲ ପ୍ରତିଦିନ କ୍ଷୀର ଆଣିବା ପାଇଁ ଦୋକାନକୁ ଯାଏ। ମା କହିଲେ, ତୁମେ ସକାଳୁ ଗାଁ ରାସ୍ତାରେ ଚାଲୁଛ, ପୁଣି ଥରେ ଦୋକାନକୁ କ୍ଷୀର ଆଣିବା ପାଇଁ ଯାଉଛ। ତେଣୁ ତୁମେ କେବଳ ଗାଁ ରାସ୍ତାରେ ନ ଚାଲି କ୍ଷୀର ଦୋକାନକୁ ଚାଲି ଚାଲି ଯାଇ ଆସିଲେ ଦୁଇଟା କାମ ଏକାଥରକରେ ହୋଇଯିବ। ବଣ୍ଟିର ମା ମଧ୍ୟ ବଣ୍ଟିକୁ ସେହି ଭାବରେ ଯାଇ ପାଉଁରୁଟି ଆଣିବା ପାଇଁ କହିଲେ। ତିନି ସାଙ୍ଗ ସ୍ଥିର କଲେ ସମସ୍ତେ ନିଜ ନିଜ ଘରୁ ବାହାରି କ୍ଷୀର ଦୋକାନରେ ଭେଟିବେ। ତାପରେ ସାଙ୍ଗ ହୋଇ ପାଉଁରୁଟି ଦୋକାନକୁ ଯିବେ, ପୁଣି ନିଜ ନିଜ ଘରକୁ ଫେରିବେ। ସେମାନଙ୍କ ଯିବା ବାଟକୁ ଚିତ୍ରରେ ଦର୍ଶାଯାଇଛି। ଏଠି କ'ଣ ହେଇଛି ଦେଖ। ପ୍ରଥମେ କ'ଣ ହେଲା? ଇଏଟା ପାଉଁରୁଟି ଦୋକାନ, ଏଇଟା କ୍ଷୀର ଦୋକାନ, ଏଇଟା ମାଇକେଲର ଘର, ଏଇଟା ବଣ୍ଟିର ଘର, ଏଇଟା ରଜାକର ଘର। ଦେଖିବା, ପ୍ରଥମେ ଆମେ ବଣ୍ଟିର ଦେଖିବା। ବଣ୍ଟି ପ୍ରଥମେ କ'ଣ କଲେ? ସେମାନେ କ'ଣ କହିଥିଲେ? ପ୍ରଥମେ ସେମାନେ କେଉଁଠି ସେମାନେ ଯାଇକି ଭେଟିବେ? କ୍ଷୀର ଦୋକାନରେ ସମସ୍ତେ ଭେଟିବେ। ତାହେଲେ ବଣ୍ଟି ସିଧାସଳଖ କ'ଣ କରିବ? ଏଇ ରାସ୍ତାରୁ କ୍ଷୀର ଦୋକାନକୁ ଯିବ। ମାଇକେଲ ବି ସିଧା ଏଇଠିକି ଯିବ ଏବଂ ରଜାକ ମଧ୍ୟ ଏଇଠିକି ଯିବ। ତାପରେ ସେମାନେ କ'ଣ କରିବେ? ସେଇଠୁ ସାଙ୍ଗ ହେଇକିନା ସମସ୍ତେ କ୍ଷୀର ଦୋକାନକୁ ଯିବେ। ରଜା କ'ଣ କଲା? ଏଇଠୁ ସିଧା ଗଲା ଏପଟେ ପାଉଁରୁଟି ଦୋକାନ। ପୁଣି କ'ଣ ହେଇଛି? ଏଇ ମାଇକେଲ ଏଇଠୁ ପାଉଁରୁଟି ଦୋକାନ ତାର ଏତିକି ମିଟର ଗଲା, ବଣ୍ଟି ଏଇଠୁ ଏତିକି ତାର ପାଉଁରୁଟି ଦୋକାନ ଗଲା। କିନ୍ତୁ କ'ଣ ହେଲା? ସେମାନେ ଦେଖିବା ବର୍ତ୍ତମାନ କିଏ କେତେ ବାଟ ପୁଣି ଚାଲିଛନ୍ତି। ବଣ୍ଟି, କ ଖ ଗ। ବଣ୍ଟି ଏଇଠୁ ଏତିକି ଗଲା 400 ମିଟର, ଏଇଠୁ ଏତିକି ଗଲା 600 ମିଟର, ଏଇଠୁ ଏତିକି ଗଲା କେତେ? 800 ମିଟର। ତାହେଲେ ବଣ୍ଟି ଟୋଟାଲ କେତେ ଗଲା? 600 ମିଶାଣ 400 ମିଶାଣ 800, 1800 ମିଟର। ତାପରେ ଦେଖିବା ମାଇକେଲ, ଏଇଠୁ ଏତିକି ଗଲା 300, ସେଇଠୁ 600, 900, ଏଇଠୁ 630, 900, 600, 1530 ମିଟର ଗଲା।
ତାପରେ ଦେଖିବା ରଜାକ। ରଜାକ ଏଇଠୁ ଏତିକି ଗଲା 700 ମିଟର, ଏଇଠୁ 600, ଏଇଠୁ 500, 600, 500 1100, 700 1800 ମିଟର। ତାହେଲେ ତୁମମାନେ ଆରଟାରେ ମୁଁ କହିଦେଇଥିଲି କିଏ ଅଧିକା ବାଟ ଚାଲିଥିଲା। ଏଇଠି ତୁମମାନଙ୍କର କାମ ହେଲା, ତୁମମାନେ ବଣ୍ଟି ଯାଇଥିବା ବାଟର ଦୂରତାକୁ ମିଶାଇବ, ରଜାକ ଯାଇଥିବା ବାଟର ଦୂରତାକୁ ମିଶାଇବ, ମାଇକେଲ ଯାଇଥିବା ବାଟର ଦୂରତାକୁ ମିଶାଇବ। କ ଖ ଗ ତ୍ରିଭୁଜର ପରିସୀମା କେତେ? କ ଖ ଗ ଚ ତ୍ରିଭୁଜର ପରିସୀମା, ଏହିସବୁ ତ୍ରିଭୁଜର ପରିସୀମା ବାହାର କରିବ। ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ତାମାନେ ଯେଉଁ ତିନି ବାହୁର ଦୈର୍ଘ୍ୟ ଏଠି ଦେଇଛି, ତାକୁ ମିଶାଇଲେ ଆମେ ତାର ପରିସୀମା ପାଇବା। ରଜାକର ବଗିଚାର ବାଡ଼ର ଲମ୍ବର ମାପ। କ ଖ ବା ରଜାକର ଗୋଟେ ବଗିଚା ଥିଲା, ସେ ଏଠି ବାଡ଼ ଥିଲା, ସେଇ ବାଡ଼ର ଲମ୍ବର ମାପ ଏଠି ଦେଇଛି। କ ଖ ବାହୁର 30 ମିଟର, ଖ ଗ ବାହୁର 20 ମିଟର, ଗ ଘ ବାହୁର 35 ମିଟର ଏବଂ ଘ ଆଉ କ ବାହୁର 25 ମିଟର। ସେ ସମାନ କେତେ ହେଲା? 110 ମିଟର। ଯେମିତି ଆମେ ତ୍ରିଭୁଜ, ଏଇଠି ତିନି ସାଙ୍ଗଙ୍କର ବଗିଚା ବିଷୟରେ ଦେଇଛି। ଯେମିତି ଆମେ ତ୍ରିଭୁଜର ଜାଣିଲେ ତିନି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ, ସେହିପରି ଚତୁର୍ଭୁଜାକାର କ୍ଷେତ୍ରର ପରିସୀମା ମଧ୍ୟ ତାର ଚାରି ବାହୁର ଦୈର୍ଘ୍ୟର ସମଷ୍ଟି। ଏଇଠି ଗୋଟେ ଯେମିତି ଦେଇଛି ଆୟତଚିତ୍ର, ତାର ଚାରି ବାହୁର ଦୈର୍ଘ୍ୟର ସମଷ୍ଟିକୁ ତାର ପରିସୀମା କୁହାଯାଏ। ବର୍ତ୍ତମାନ ତୁମକୁ ମୁଁ ଗୋଟେ ଘର ପାଠ ଦେଉଛି। ଏଇ ଅଭ୍ୟାସଟିକୁ କରିକି ମୋ ପାଖକୁ ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ମୋର ହ୍ୱାଟ୍ସଆପ୍ ନମ୍ବର ହେଉଛି 9658578590।